ଚାନ୍ଦବାଲି ରାସ୍ତାର ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ଅନ୍ତର୍ଗତ କଷଣ ଅଣ୍ଟାରେ ଏକ କ୍ରିଟିକାଲ କେୟାର ହସ୍ପିଟାଲ ପାଇଁ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶକ୍ତିମନ୍ତ୍ରୀ ତଥା ଆଳି ବିଧାୟକ ପ୍ରତାପ କେଶରୀ ଦେବ, ସ୍ଥାନୀୟ ରାଜନଗର ବିଧାୟକ ଧ୍ରୁବ ସାହୁ, ପଟ୍ଟାମୁଣ୍ଡାଇ ନଗରପାଳ ହେମନ୍ତ କୁମାର ସାହୁ, ବ୍ଲକ ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ରହିଥିଲେ। 17 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ଏହି କ୍ରିଟିକାଲ କେୟାର ହସ୍ପିଟାଲ କାର୍ଯ୍ୟକ୍ଷମ ହେଲେ ଆଳି, ରାଜକନିକା ସହିତ ସ୍ଥାନୀୟ ଅଞ୍ଚଳ ସଙ୍କଟାପନ୍ନ ବ୍ୟକ୍ତିଙ୍କୁ ସହଜରେ ଚିକିତ୍ସା ଯୋଗାଇ ପାରିବେ ବୋଲି ପ୍ରତାପ ଦେବ କହିଥିବା ବେଳେ ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ମେଡିକାଲ ଅଫିସର ନିରାକାର ପରିଡ଼ା ଡାକ୍ତର ଅଭାବ ରହିଥିବା ନେଇ ସାମ୍ବାଦିକ ପ୍ରଶ୍ନରେ ଉପଖଣ୍ଡ ସ୍ତରୀୟ ମେଡିକାଲରେ ପର୍ଯ୍ୟାପ୍ତ ଡାକ୍ତର ଉପଲବ୍ଧ ରହିଥିବା ନେଇ ନିଜର ପ୍ରତିକ୍ରିୟା ରଖିଥିଲେ।
ପଟ୍ଟାମୁଣ୍ଡାଇର ମ୍ୟୁନିସିପାଲିଟି ଅନ୍ତର୍ଗତ ଆପଣ କଷଣଟା ପଡ଼ିଆଠାରେ ଆମର କ୍ରିଟିକାଲ କେୟାର ହସ୍ପିଟାଲର ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ମାନ୍ୟବର ବିଧାୟକ ରାଜନଗର ମୋ ସାଙ୍ଗରେ ଅଛନ୍ତି ଏବଂ ପଟ୍ଟାମୁଣ୍ଡାଇର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମଧ୍ୟ ହେମନ୍ତ ବାବୁ ଆମ ସାଙ୍ଗରେ ଅଛନ୍ତି ଏବଂ ଅନ୍ୟାନ୍ୟ ସ୍ଥାନୀୟ ନେତୃବୃନ୍ଦ ମଧ୍ୟ ସମସ୍ତେ ଆମ ସାଙ୍ଗରେ ଅଛନ୍ତି। ଆଜି ରାଜ୍ୟ ସରକାରଙ୍କ ତରଫରୁ ଯେଉଁ କାର୍ଯ୍ୟକ୍ରମଟି ଏଠି ହାତକୁ ନିଆଗଲା, ଯେଉଁ କ୍ରିଟିକାଲ କେୟାର ସେଣ୍ଟରଟି ଏଠି ସ୍ଥାପନ କରାଯିବ, ଆମର ଏଠି ଯେଉଁ ଚାରିଟି ବ୍ଲକ ରହିଲା, ଆଳି, ରାଜକନିକା, ରାଜନଗର, ପଟ୍ଟାମୁଣ୍ଡାଇ ଏବଂ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି, ଇଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେଲା ପରେ ଇଏ ଅଞ୍ଚଳବାସୀକୁ ଏଇଟା ବହୁତ ସାହାଯ୍ୟ କରିବ ଏବଂ ଯେଉଁ ପେସେଣ୍ଟମାନେ ହଠାତ୍ ବୁହା ହେଇକି ଯେଉଁ ଯାଉଥିଲେ କେନ୍ଦ୍ରାପଡ଼ା ସଦର ମହକୁମା ପର୍ଯ୍ୟନ୍ତ ବା କଟକ ପର୍ଯ୍ୟନ୍ତ, ନିଶ୍ଚିତ ଭାବରେ ସେ ଦିଗରେ ରୋଗୀମାନଙ୍କୁ ସ୍ୱାସ୍ଥ୍ୟସେବା ସୁବିଧାରେ ଏବଂ ଶୀଘ୍ର ମୁହୈୟା କରାଯାଇପାରିବ ଏବଂ ତା ଦେହରେ ବହୁତ ସୁବିଧା ହେବ। ତେଣୁ ରାଜ୍ୟ ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗକୁ ମୁଁ ଧନ୍ୟବାଦ ଜଣାଇବି କି ଏଭଳି ଏକ ପ୍ରକଳ୍ପ ଆମ ପଟ୍ଟାମୁଣ୍ଡାଇଠାରେ ମାନେ ଆଜି ଶିଳାନ୍ୟାସ ଆମେ କଲେ ଏବଂ ଆଶା କରିବୁ ଏଇଟା ଶୀଘ୍ର ତ୍ୱରାନ୍ୱିତ ହେଲେ ଏଠିକାର ସାଧାରଣ ଜନସାଧାରଣ ଉପକୃତ ହେବେ।
କେତେ ଟଙ୍କା ପ୍ରୋଜେକ୍ଟ, କେତେ ଶୀଘ୍ର ସରିବ କି ଆଶାବାଦୀ ଅଛନ୍ତି?
ପାଖାପାଖି 17 କୋଟି ଟଙ୍କାର ପ୍ରୋଜେକ୍ଟ ଏବଂ ଆଜି ଶିଳାନ୍ୟାସ ଆମେ କଲେ। ମୁଁ ଭାବୁଛି ଦଶହରା ପରେ ବୋଧେ କାମ ଆରମ୍ଭ କରିବେ।
ଆମର ବର୍ତ୍ତମାନ ସ୍ଥିତିରେ ଆମର ଅଛନ୍ତି ଗାଇନିକ୍ ସ୍ପେଶାଲିଷ୍ଟ ଅଛନ୍ତି, ଅପଥାଲମୋଲୋଜି ବା I specialist ଅଛନ୍ତି, ଡେଣ୍ଟିଷ୍ଟ ଅଛନ୍ତି, ଅଦର ବିଭାଗର ସ୍ପେଶାଲିଷ୍ଟ ଆମର ପେଡ଼ିଆଟ୍ରିକ୍ ଭ୍ୟାକାଣ୍ଟ ଅଛି, ମେଡ଼ିସିନ, ସର୍ଜରୀ ଏଗୁଡ଼ା ସବୁ ଭ୍ୟାକାଣ୍ଟ ଅଛି ଆମର ଆଟ୍ ପ୍ରେଜେଣ୍ଟ।
ଗୋଟେ ଯେଉଁ ଭାକାନ୍ସ ଅଛି, ସାମାନ୍ୟ ପେସେଣ୍ଟ ଆସିବାକୁ ଏମାନଙ୍କୁ କେନ୍ଦ୍ରାପଡ଼ା ସ୍ଥାନାନ୍ତର କରୁଛୁ, କିନ୍ତୁ ସବ୍ ଡିଭିଜନାଲ ହସ୍ପିଟାଲ ନାହିଁ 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 ଚାଲିଛି, ବହୁତ ଲୋକ ଅସୁବିଧା ଭୋଗୁଛନ୍ତି। ଆପଣ ମେଡ଼ିକାଲ ବିଷୟରେ କ'ଣ କହିବେ?
ସେମିତି କିଛି ପରିସ୍ଥିତି ନାହିଁ। ଆମର ଆଭେଲେବୁଲ୍ ଡାକ୍ତର ବହୁତ ସଂଖ୍ୟାରେ ଏଠି ବର୍ତ୍ତମାନ ବି ଅଛନ୍ତି, 11 ଜଣ ଅଛନ୍ତି ମେଡ଼ିକାଲ ଅଫିସର ଇନଚାର୍ଜଙ୍କୁ ମିଶାଇ। ତେଣୁ ଯଥାସମ୍ଭବ ଯେତେ ଚିକିତ୍ସା ହେଇପାରୁଛି ଆମେ ଏଠି କରୁଛୁ। ଯାହାର ଦରକାର ପଡ଼ୁଛି ଆମେ ତାକୁ ପ୍ରାରମ୍ଭିକ ଚିକିତ୍ସା କରି ତାଙ୍କୁ ରେଫରାଲ ଯାହାର ଦରକାର ହେଉଛି ଆଇଦର କେନ୍ଦ୍ରାପଡ଼ା ଆଉ କଟକ ରେଫର କରାଯାଉଛି।
ପ୍ରାୟ ସମୟ ଦେଖାଯାଉଛି ଯେଉଁ ପେସେଣ୍ଟ ଆସୁଛି, ଡକ୍ଟର ନାହାନ୍ତି, ଡକ୍ଟର ଫାଙ୍କା ଅଛି, ଏମିତି ବି କିଛି ସମୟ ଉତ୍ତେଜନା ଦେଖିବାକୁ ମିଳୁଛି।
ନାଇଁ, ବର୍ତ୍ତମାନ ଆଉ ସେ ସ୍ଥିତି ନାହିଁ। ବର୍ତ୍ତମାନ ଆମର ଅଛନ୍ତି, ବହୁତ ସଂଖ୍ୟକ ଡାକ୍ତର ଅଛନ୍ତି, ସବୁବେଳେ 3ରୁ 4 ଜଣ ଡ୍ୟୁଟିରେ ରହୁଛନ୍ତି। ତେଣୁ ସେ ପରିସ୍ଥିତି ବର୍ତ୍ତମାନ ନାହିଁ, ପୂର୍ବରୁ ଥିଲା। ବର୍ତ୍ତମାନ ସେଗୁଡ଼ା ସଲ୍ଭ ହେଇଛି। ଆଗାମୀ ଦିନରେ ଆହୁରି ବେଟର ପରିସ୍ଥିତି ହେବ ଆମେ ଆଶା କରୁଛୁ।
ପଟ୍ଟାମୁଣ୍ଡାଇରୁ ସନ୍ତୋଷ କୁମାର ମଲ୍ଲିକଙ୍କ ରିପୋର୍ଟ, ସନଷ୍ଟାର ଟିଭି।